ସାରା ରାଜ୍ୟକୁ ଥରାଇଲାଣି ଶୀତ। ସକାଳୁ ଓ ସୂର୍ଯ୍ୟାସ୍ତ ପରେ ଥଣ୍ଡା ଅଧିକ ଅନୁଭୂତ ହେଉଛି। ବିଶେଷ ଭାବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଥଣ୍ଡାର ପରିମାଣ ଅଧିକ ରହିଛି। ସେହିପରି ଉପକୂଳ ଓଡ଼ିଶାରେ ସନ୍ଧ୍ୟାବେଳେ ଥଣ୍ଡା ଅନୁଭୂତ ହେଲାଣି। ଆସନ୍ତା 2ରୁ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତଳେ ରହିପାରେ। ଉପକୂଳରେ ବି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଭିତରେ ଆହୁରି 1ରୁ 2 ଡିଗ୍ରୀ ଖସିପାରେ ପାରଦ। ତେବେ ଆସନ୍ତା 11 ଓ 12 ତାରିଖ ବେଳକୁ ରାଜ୍ୟର କିଛି ଭାଗରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁସାରେ ତିନିଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ସୋନପୁର ସହରରେ ତାପମାତ୍ରା 9.4 ଡିଗ୍ରୀ ସେଲସିୟସକୁ ଖସି ଆସିବା ସହିତ ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ଫୁଲବାଣୀରେ 10 ଡିଗ୍ରୀ ହୋଇଥିବା ବେଳେ 11ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ 11, କୋରାପୁଟରେ 11.2, ଭବାନୀପାଟଣାରେ 11.4, ଝାରସୁଗୁଡ଼ାରେ 13.4, ତାଳଚେରରେ 13.5, ବଲାଙ୍ଗୀରରେ 14.4, ମାଲକାନଗିରିରେ 14.5 ଓ ଭୁବନେଶ୍ୱରରେ ତାପମାତ୍ରା 16.3 ଡିଗ୍ରୀ ସେଲସିୟସ୍ ରହିଥିବା ପାଣିପାଗ କାର୍ଯ୍ୟାଳୟ ସୂଚନା ଦେଇଛି।
मिनिमम टेम्परेचर सबसे लोएस्ट जो
ବଢ଼ିବ ନା କମିବ, କେତେ ପରିମାଣ ରହିଛି ଗତ 24 ଘଣ୍ଟା, ଆଗାମୀ 24 ଘଣ୍ଟା ପାଇଁ କ'ଣ?
ପ୍ରଥମତଃ ହେଉଛି ଆଗାମୀ ଆଜି ଆଉ କାଲି ଓଡ଼ିଶାର ପାଗ ଶୁଖିଲା ରହିବ। ତାପରେ ତାପମାତ୍ରା କଥା ହେଉଛି, ତାପମାତ୍ରା ଆଗାମୀ 2 ଦିନ ବା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ଫରକ ପଡ଼ିବନି, ଅର୍ଥାତ୍ ତାପମାତ୍ରା କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ତାପରେ 2-3 ଦିନ ପରେ ତାପମାତ୍ରାର ସାମାନ୍ୟ ବୃଦ୍ଧି ପାଇବ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ। ପୁଣି ତାପରେ 2-3 ଦିନ ପରେ ପୁଣି ନେକ୍ସଟ ତାପମାତ୍ରାର ବଢ଼ିଲା ପରେ ପୁଣି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଆଉ ସର୍ବନିମ୍ନ ତାପମାତ୍ରା ଗତକାଲି ଯେମିତି ଥିଲା ଆପଣଙ୍କର ସୋନପୁରରେ 9.6, ଆଜି ଅଛି 9.4। ସର୍ବମାତ୍ରା ତାପମାତ୍ରା ସେମିତି ବିଶେଷ କିଛି ପରିବର୍ତ୍ତନ, କେବଳ ଭୁବନେଶ୍ୱରରେ ଆମେ ଟିକେ ଶୀତ ଅନୁଭବ କରୁଛୁ, କାରଣ ଗତକାଲି ଯେଉଁ ଥିଲା 18 ଡିଗ୍ରୀ, ଆଜି ହ୍ରାସ ପାଇକି ସେଇଟା ହେଇଛି 16.3। ଗତକାଲି 18 ଥିଲା, ଆଜି 16.3 ଅଛି। କଟକରେ ସେମିତି ଆଜି ଅଛି 16.0, ଗତକାଲି ଥିଲା 16.8। ଅର୍ଥାତ୍ କଟକରେ ସାମାନ୍ୟ ହ୍ରାସ ପାଇଥିଲା ବେଳେ ଭୁବନେଶ୍ୱର ପାଖାପାଖି ଦୁଇ ପାଖାପାଖି ହ୍ରାସ ପାଇଲା ବେଳେ ଶୀତ ଟିକେ ଲାଗୁଛି। ନହେଲେ ବିଶେଷ କିଛି ଅନ୍ୟ ସହରମାନଙ୍କରେ ବିଶେଷ କିଛି ତାପମାତ୍ରାର ପ୍ରଭାବ ପଡ଼ିନାହିଁ।
କେଉଁଠି ସବୁଠୁ ଲୋଏଷ୍ଟ ଟେମ୍ପରେଚର ରହିଥିଲା?
ଆଜି ପାଇଁ ଥିଲା ସୋନପୁରରେ 9.4 ଏବଂ ଅନ୍ୟ ସହର ଗୁଡ଼ାକ ଯେମିତି ରହିଛି ତାପମାତ୍ରା ସେଗୁଡ଼ା ହେଉଛି ବିଶେଷ ଫରକ ପଡ଼ିଥିବା ସହର ଗୁଡ଼ାକ ହେଉଛି ଆପଣଙ୍କର 9.5 ଅଛି ଦାରିଙ୍ଗବାଡ଼ିରେ, ସେ ତ ସାଧାରଣତଃ ରହେ ସେଇଟା। ଫୁଲବାଣୀରେ 10.0, ଆପଣଙ୍କ କୋରାପୁଟରେ ହେଉଛି 11.2।